ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ N1 Ajit vlog। ଆଉ ଆଜି ଗୁଟେ ଏନ୍ତା ଖବର ନେଇକରି ଆସିଛେଁ, ଯେନ୍ଟାକି ଆପଣମାନେ ଶୁଣଲେ ବି ଆପଣଙ୍କୁ ଦୁଃଖ ଲାଗ୍ବା। ଇହାଦେ ସୁକ୍ତେଲ ଡ୍ୟାମ୍ର ପାଣି ରଖିଦେଲାନ, ଆଉ ସୁକ୍ତେଲ ଡ୍ୟାମ୍ର ପାଣିଟା ଯେନ୍ଟାକି ପୁରା ମାଡ଼ି ଆସୁଛେ ଗର୍ଜନ ଗାଁକେ। ଗର୍ଜନ ଗାଁକେ ସୁକ୍ତେଲ ଡ୍ୟାମ୍ର ପାଣି ମାଡ଼ି ଆସଲାନ, ଯେନ୍ଟାକି ଇଟା ମୁଇଁ ପାଏନ୍ ଟାଙ୍କିରେ ଠିଆ ଉଠିଛେଁ, ଆଉ ବାହାରେ ମୋର୍ ପାଣି ଅଛେ, ଆଉ ପାଣିଟା ବାହାରକେ ବି ପ୍ରବେଶ କଲାନ, ଲେକିନ୍ ଆର୍ ଟିକେ 50-100 ମିଟର ଗଲେ ପୁରା ଘରକେ ପ୍ରବେଶ କରବା ପାଣି। ଲେକିନ୍ 25-30ଟା ପରିବାର ଏବ୍ ତକ୍ କ୍ଷତିପୂରଣ ନାଇଁ ପାଇବାର୍ ତେଲ୍। ତ ସେମାନଙ୍କର ଇହାଦେ ମନରେ ବହୁତ ଭୟ, ବହୁତ ଚିନ୍ତା ଆସିଯାଉଛେ କି ଆମେ ରାତି ଶୁଇଥିମୁ ଆଉ ଯଦି ପାଣି ପଲେଇ ଆସ୍ଲା ବେଲେ ଆମର୍ ଜୀବନ ଚାଲିଯିବା ବୋଲୁଛନ୍, ଆଉ ସେମାନେ ପୁରା ବ୍ୟସ୍ତ ହେଇଯାଉଛନ୍। ତ ଇହାଦେ ପ୍ରଶାସନ ବି ନାଇଁ ଆସ୍ବାର୍ ଆର୍ ନାଇଁ ପଚରାବାର୍ ସେମାନକୁ, ସେନ୍ତା ବୋଲି ସେମାନେ ଅଭିଯୋଗ କରୁଛନ୍ କି ଆମକୁ ପ୍ରଶାସନ ବି ନାଇଁ ପଚରାବାର୍, କି ଆମକୁ ପଇସା ପତର୍ ବି ନାଇଁ ଦେବାର୍, ଆଉ ଆର୍ ଟିକେ ଗଲେ ଆମର୍ ଘର୍ ବୁଡ଼ି ଯିବାନ ବୋଲି କହୁଛନ୍। ତ ଇହାଦେ ମୁଇଁ ସେ ଜାଗା ବି ଦେଖାମି, ଯେନ୍ ଜାଗାରେ ତାକର୍ ଘର୍ ମାନେ ଅଛେ। ଆଉ ଇନା ତ ପୁରା ପାଣି ପୁରି ଗଲାନ ଭାଇ। ଆଉ ସାଡ଼େ ଯେନ୍ଟା କି କୁମିଆପାଲି ଅଛେ, କୁମିଆପାଲି ତ ପୁରା ଭୟଙ୍କର ଦିଶୁଛେ, ପାଣି ପୁରା ବଢ଼ି ଚାଲିଛେ କୁମିଆପାଲିରେ। ସାଡ଼େ ବାହାରେ ପୁରା ପାଣି ଜମି ଗଲାନ, ଘରକେ ବି ଯିବାର ସମ୍ଭାବନା ଥିବା, ଆମେ ତ ନାଇଁ ଦେଖି ଯିବାର, ଲେକିନ୍ କୁମିଆପାଲି ବି ଜରୁର ଥରେ ଯିମି, ଇହାଦେ ତ ଟାଇମ୍ ନାଇଁ ନ। ଆଉ ଚାଲ ଇହାଦେ ଗର୍ଜନ ଗାଁକେ ଦେଖମା, ଯେନ୍ଟା କି 20-25ଟା ପରିବାର ରହିଯାଇଛନ୍ ଆଉ ସେମାନେ କ୍ଷତିପୂରଣ ନାଇଁ ପାଇବାର୍, ତାକର୍ ଘର୍ ବି ଦେଖମା, ଆଉ ପାଣି କେତେ ଦୂର ପ୍ରବେଶ କଲା ସେଟା ବି ଦେଖମା। ସବୁ ଭିଡ଼ିଓଟା ସିନେମେଟିକ୍ ହିସାବେ ଦେଖମା। ତ ଚାଲ। ଇଟା ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ଗର୍ଜନର ବାହାଲକେ ପାଏନ୍ ଚାପି ଗଲାନ, ଆଉ ଇ ପାଏନ୍ଟା 10-12 ଫୁଟ ଉପରେ ହେବା, ଯେନ୍ଟା କି ବାହାଲରେ ଚାପିଛେ। ଆଉ ଇନେ ବହୁତ ଲୋକ୍ ଦେଖବାର୍ ଲାଗି ବି ଆସୁଛନ୍। ଗଛ୍ ଖୁଟ୍ ମାନେ ବି ଦେଖିପାରୁଥିବ ବୁଡ଼ି ଗଲାନ। ଆଉ ଇଟା କେଡ଼େ ଆକାରରୁ ପାଏନ୍ ଅଛେ ଯେ ଚାଲ ତମକୁ ମୁଇଁ ଦେଖଉଛେଁ। ବହୁତ ଦୂରୁ ପାଏନ୍ ହେଇଗଲାନ, ଯେନ୍ଟା କି ବାହାଲ ପୁରା ଚପଲି ଗଲାନ। ଇଟା ଗୁଟେ ବନ୍ଧ ଉପରେ ବନ୍ଧଟେ ଅଛେ, ତାର୍ ତଲେ ଇଟା ପାଏନ୍ ଚାପିଛେ, ଆଉ ସେଟା ଯେନ୍ଟା କି ଗାଁ ଅଛେ ସାଡ଼େ। ତ ଇଥିର୍ ବିଷୟରେ ମୁଇଁ ଆଉ କିଛି ନାଇଁ କହେନ, କାଏଁଯେ କି ବୋଇଲେ ଇଥିରର୍ ସମାଧାନ ହେଇସାରିଛେ। ତ ଚାଲ ଭିଡ଼ିଓକେ ଇନେ ଏକା ଏଣ୍ଡ କର୍ମା।